Introduction sir.
ମୁଁ ଉପେନ୍ଦ୍ରନାଥ ରଣା, ସଭାପତି, ଓଡିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ବି ଜାଣି ରଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ପ୍ରାଣୀଧନ ନିରୀକ୍ଷକମାନେ କିଭଳି ଗାଈ ଗୋରୁମାନଙ୍କର ସେବା ଦିଅନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ଆମର କ୍ୟାଡର ପ୍ରତି ସେମିତି ସହୃଦୟତା ପ୍ରକାଶ ନ କରି ବିଭିନ୍ନ ମାଧ୍ୟମରେ ଆମର କାର୍ଯ୍ୟସାରଣୀର 10 ଗୁଣା କାମ ଆମକୁ କରାଉଥିଲା ସତ୍ତ୍ୱେ ବି ଆମର ଯେଉଁ 5 ଦଫା ଦାବି ପ୍ରତି ସରକାର ଅଣଦେଖା କରିଆସୁଛନ୍ତି। ଏହାର ଫଳସ୍ୱରୂପ 2018 ମସିହାରେ ମୋର 3000 ଲୋକ ଗାନ୍ଧୀ ମାର୍ଗରେ 2 ଦିନ ଆନ୍ଦୋଳନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା ଏବଂ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ଆମର 5 ଦଫା ଦାବି ପୂରଣ କରିବେ। କିନ୍ତୁ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସରକାର ଆମ ଦାବି କୌଣସି ପ୍ରକାର ପୂରଣ କରିବା ଦୂରର କଥା, 2 ବର୍ଷ 2015 ମସିହାରେ ଡିପ୍ଲୋମା 2 ଇୟର୍ସ ଲାଗୁ ସତ୍ତ୍ୱେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଏକ କ୍ୟାବିନେଟ୍ ନିଷ୍ପତ୍ତି କିଭଳି ଅଗଣତାନ୍ତ୍ରିକ ଭାବରେ ଏକ ସଚିବ ସ୍ତରୀୟ ବୈଠକ ମାଧ୍ୟମରେ 2 ବର୍ଷ ରଖି ଡିପ୍ଲୋମାଟାକୁ କାଟ କରିଦେଲେ। ତେଣୁ ସରକାର ଗୋ ସମ୍ପଦର ସୁରକ୍ଷା ଦିଗରେ ଯେଉଁମାନେ କାମ କରୁଛନ୍ତି ଘରେ ଘରେ ବୁଲି, ସେମାନଙ୍କର ଯୋଗ୍ୟତାକୁ ଯଦି କମେଇବାକୁ ଚିନ୍ତା କରୁଛନ୍ତି, ତାହେଲେ ଗୋ ସମ୍ପଦର ସୁରକ୍ଷା ହେବ।
ସାର୍, ବାଇଟ୍ ନେଇଯିବା ସାର୍।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ସ୍ୱତନ୍ତ୍ର କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ, ଭୁବନେଶ୍ୱର। ଆମର ଦୀର୍ଘ ଦିନର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, 2018 ମସିହାରୁ ଆମେ ଯେଉଁ ସରକାରଙ୍କ ପାଖରେ ଆମର 5 ଦଫା ଦାବି ଉପସ୍ଥାପନ କରିଆସୁଛୁ, ଦାବି ଭିତରେ ଯଥା ଆମର ଦରମାରେ ଥିବା ଅସଙ୍ଗତି ଦୂରୀକରଣ, କ୍ୟାଡର ପୁନର୍ଗଠନ ଓ କାର୍ଯ୍ୟସାରଣୀର ସଂଶୋଧନ, ତୃତୀୟ ହେଲା ଆମର ନିଯୁକ୍ତି ନିୟମର ସଂଶୋଧନ, ଚତୁର୍ଥ ହେଲା 2 ବର୍ଷିଆ ଡିପ୍ଲୋମା ଯେଉଁ ସରକାର 2015 ମସିହାରେ ନୋଟିଫିକେସନ୍ ମାଧ୍ୟମରେ ପ୍ରଚଳନ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 2018 ମସିହାରେ ଏକ ସଚିବସ୍ତରୀୟ କମିଟି ତାକୁ ଅଣଦେଖା କରି 2 ବର୍ଷିଆ ସାର୍ଟିଫାଏଡ଼୍ କୋର୍ସ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ସରକାରଙ୍କର ଚାପର ବଶବର୍ତ୍ତୀ ହୋଇ ସରକାର ଯେଉଁ 1 ବର୍ଷିଆ କରିବା ପାଇଁ ଲାଗିଛନ୍ତି, ସେଇ 2 ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମକୁ ପ୍ରଚଳନ କରିବା ଏବଂ ଆମକୁ ଭେଟନାରୀ ସାଇନ୍ସ ଉପରେ ପାଠ୍ୟକ୍ରମ ଦେବା, ଯେଉଁଟାକି ଆମର ଗାଈ ଗୋରୁମାନଙ୍କର ଉନ୍ନତ ଚିକିତ୍ସା କରିବାରେ ଆମକୁ ସହଯୋଗ କରିବ ଓ ବରିଷ୍ଠତା ଭିତ୍ତିରେ ସମସ୍ତ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ। ଏଇଟା ହେଉଛି ଚତୁର୍ଥ ଡିମାଣ୍ଡ। ପଞ୍ଚମ ଡିମାଣ୍ଡ ହେଉଛି 2008ରୁ 13 ଭିତରେ ଆମର ଯେଉଁ ଭାଇମାନେ ଚୁକ୍ତିଭିତ୍ତିକ ଭାଇମାନେ ଆମର ନିଯୁକ୍ତି ପାଇଛନ୍ତି, ସେମାନଙ୍କର ସେଇ କାଳକୁ ନିୟମିତ କାଳ ଭାବେ ଗଣନା କରି ପ୍ରମୋସନ୍ ଓ ଆର୍ଥିକ କ୍ଷେତ୍ରରେ ପ୍ରଦାନ କରିବା। ଏହି 5 ଦଫା ଦାବି ନେଇ ଆମେ ଯେଉଁ ଫେବୃଆରୀ 2012, 12 ଫେବୃଆରୀ 2018 ଓ 13 ଫେବୃଆରୀ 2018 ଗାନ୍ଧୀ ମାର୍ଗରେ 2 ଦିନ ଆନ୍ଦୋଳନ କରିଥିଲୁ, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରି ଆମକୁ 4 ମାସରେ ଏକ ଆସୁରାନ୍ସ ଲେଟର ଦେଇଥିଲେ। ଏ ଭିତରେ ଆମେ ବିଭାଗୀୟ ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ସଚିବଙ୍କ ପର୍ଯ୍ୟନ୍ତ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛୁ। ନିହାତି ଏବେ ରିସେଣ୍ଟଲି ଆମେ 20/2/2000 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଏକ ଅନୁରୋଧ ତଥା ସ୍ମାରକପତ୍ର ପ୍ରଦାନ କରିଥିଲୁ ପୁନର୍ବିଚାର କରିବା ପାଇଁ। କିନ୍ତୁ ଦୀର୍ଘ 5 ବର୍ଷ ଭିତରେ ଅତିକ୍ରମ କରିଥିଲେ ମଧ୍ୟ ସରକାର ଆମର କୌଣସି ଦାବି ଉପରେ ବିଚାର କରି, ମାନେ ବାରମ୍ବାର ଆଲୋଚନା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର କୌଣସି ଗୋଟିଏ ଦାବି ସୁଫଳ କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଏବେ ପୁନର୍ବାର ଏବେ ଯେଉଁ 10 ତାରିଖରୁ କଳା ବ୍ୟାଜ୍ ମାଧ୍ୟମରେ ଆମେ ପ୍ରତୀକାତ୍ମକ ଆନ୍ଦୋଳନ କରିଛୁ। ଆଗାମୀ 27 ତାରିଖ ଭିତରେ ଯଦି ସରକାର ଆମର କିଛି ଦାବି ହାସଲ ନ କରନ୍ତି, ତାହେଲେ 28 ତାରିଖରୁ ଆମେ ଆମର ଭାଇ କହିଲା ଭଳିଆ ଆମେ ଆମର ଯେଉଁ ଡିଜିଟାଲ ବୟକଟ୍ ଓ ସମ୍ପୂର୍ଣ୍ଣ ରିପୋର୍ଟ ରିଟର୍ଣ୍ଣ ବନ୍ଦ କରିବୁ। ଗୋଟିଏ କଥା ଟିକେ, ଆମର ଯେଉଁ ରହିଛି ଏହି ବିଭାଗରେ 3 ଗୋଟି କ୍ୟାଡର ଥିବା ସତ୍ତ୍ୱେ 2ଟି ଟେକ୍ନିକାଲ କ୍ୟାଡରର ପୁନର୍ଗଠନ ହୋଇଥିଲେ ମଧ୍ୟ ଏବେ ଆମର ବିଭାଗ ନିଜେ ମାନି ନେଇଛନ୍ତି ଯେ 40 ବର୍ଷ ହେଲା ଏହି କ୍ୟାଡର ପୁନର୍ଗଠନ ହେଇନି। ତଥାପି ଏହା ଏକ ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଏବେ ବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଏଇ 5 ଦଫା ଦାବିର ସୁବିଚାର କରନ୍ତୁ, ନତୁବା ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ, ସରକାରଙ୍କୁ ଅସହଯୋଗ କରାଯିବ। ଆମେ ଚାଷୀମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଅଛୁ, କିନ୍ତୁ ସରକାରଙ୍କୁ ଆଗାମୀ 28 ତାରିଖରୁ ରିପୋର୍ଟ ରିଟର୍ଣ୍ଣ ପ୍ରଦାନ କ୍ଷେତ୍ରରେ ଅସହଯୋଗ କରିବୁ। ଧନ୍ୟବାଦ।
ସଭାପତି,
ସାର୍, ଆଜି କ'ଣ ଯେଉଁ ପ୍ରେସ୍ ମିଟ୍ ରଖୁଛନ୍ତି, କ'ଣ?
ଓଡିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ, ଯାହାକି ଆପଣମାନେ ଭଲ ଭାବରେ ଜାଣିଥିବେ, LI cadre ଯେଉଁମାନେ ପ୍ରତି ପଞ୍ଚାୟତରେ କାମ କରୁଛନ୍ତି, ଆମେ ସେଇ କର୍ମଚାରୀ ସଂଘର ବିଭିନ୍ନ ଦାବି ରହିଛି, ଯାହାକି ସରକାର ଦୀର୍ଘ ଦିନ ହେବ 5 ଦଫା ଦାବି ପ୍ରତି ସରକାର ଅଣଦେଖା କରି ଆସୁଛନ୍ତି। ତେଣୁ ଦରମାରେ ଅସଙ୍ଗତି ଯେଉଁ ରହିଛି ତାକୁ ଦୂର କରୁନାହାନ୍ତି।
Plus 2 science 2 year diploma course ଠିକ୍ ଭାବରେ ଲାଗୁ କରୁନାହାନ୍ତି, ଯେଉଁଟାକି 2018 ମସିହାରେ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା। ଜବ୍ ଚାର୍ଟର ସଂଶୋଧନ କରିବେ ଏବଂ ନିଯୁକ୍ତି ନିୟମର ପରିବର୍ତ୍ତନ କରିବେ, ଯାହାଫଳରେ ଭଲ ଏବଂ ଟ୍ୟାଲେଣ୍ଟେଡ଼ ଲୋକ ଆସିକି ଏ ଡିପାର୍ଟମେଣ୍ଟରେ କାମ କଲା ପରେ ଗୋ ସମ୍ପତ୍ତିର ଉନ୍ନତି ହେବ। ସବୁବେଳେ ଆପଣମାନେ ଜାଣିଥିବେ, ଗୋ ସମ୍ପତ୍ତିର ଉନ୍ନତି ହେଲେ ଦେଶର ଆର୍ଥିକ ମାନଦଣ୍ଡ ଉନ୍ନତି ହେବ ଏବଂ ସାରା ରାଜ୍ୟରେ ପୁଷ୍ଟିସାର ଖାଦ୍ୟ, ଦୁଗ୍ଧ, ମାଂସ, ଅଣ୍ଡା କ୍ଷେତ୍ରରେ ଯେଉଁ ପୁଷ୍ଟିକର ଖାଦ୍ୟର ଅଭାବ ତାହା ବି ପୂରଣ ହେବ। ଏଥିପ୍ରତି ସରକାର ଆମେ ବିଭିନ୍ନ ସମୟରେ ଆଲୋଚନା କରିଥିଲେ ମଧ୍ୟ କୌଣସି ଦାବି ପୂରଣ କରିନାହାନ୍ତି। 5 ମସିହା 5 2005 ଏପ୍ରିଲ ମେ ମାସଠାରୁ ଆମେ କଳାବ୍ୟାଜ ଧାରଣ କରିଛୁ ଏବଂ ସଂଘର ନିଷ୍ପତ୍ତି ଅନୁସାରେ ଆମେ ଚିନ୍ତା କରିଛୁ, ଯଦି ସରକାର ଏହା ସହିତ ଆମ ସହିତ ଆଲୋଚନା ନକରି କାର୍ଯ୍ୟ ନ କରନ୍ତି, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଠାରୁ ଆମେ ଗୋ ଚାଷୀଙ୍କର ସେବା, ଗୋ ଚାଷୀକୁ ହଁ, ସରକାରଙ୍କୁ ନା, ତାମାନେ ଆମେ ଗୋରୁ ଗାଈଙ୍କର ସେବା କରିବୁ, ତାଙ୍କୁ ଆମେ ଛାଡ଼ିବୁ ନାହିଁ। କାରଣ ଯେଉଁ ଭୀମ ଭୋଇ କହିଥିଲେ, ତାଙ୍କ ଭାଷାର ପ୍ରକୃତ ଦୁଃଖ ପ୍ରମିତ ଯେଉଁ ରହିଛି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏହି ପରିପ୍ରେକ୍ଷୀରେ ଆମେ ଗୋ ସମ୍ପଦର ସେବା କରିବୁ, ଗୋ ଚାଷୀଙ୍କୁ ସହଯୋଗ କରିବୁ, କିନ୍ତୁ ସରକାରଙ୍କୁ ଆମେ କ'ଣ କ'ଣ କାର୍ଯ୍ୟ କଲୁ ସରକାରଙ୍କୁ ଜଣାଇବୁନି। ଆମେ ଏଇଆ କରିବାକୁ ଚାହୁଁଛୁ ଯେ ସରକାର ଜାଣନ୍ତୁ ଯେ ଆମର ଗୋଟିଏ ମାସ ରିପୋର୍ଟ ଯଦି ବନ୍ଦ ହେଇଯିବ, କେତେ ସରକାରଙ୍କର ରିପୋର୍ଟ କ୍ଷେତ୍ରରେ ରିଡକ୍ସନ୍ ହେବ, ଯାହାକି 80 ଭାଗ କାର୍ଯ୍ୟ ଆମେ କରୁଛୁ। ସରକାର ଜାଣିବେ ଆମେ କ୍ୟାଡ଼ର କେତେ କାମ କରୁଛୁ। ଏହାର ଦାବି ପୂରଣ ନହେଲେ ଆହୁରି ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବ।